ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ ୩ ଶେଷ ବର୍ଷର ପରୀକ୍ଷା ଫଳ ପ୍ରକାଶ ପାଇଛି। କଳାରେ ପାସ୍ ହାର ରହିଛି 93.10%, ବିଜ୍ଞାନରେ 94.11% ଏବଂ ବାଣିଜ୍ୟରେ ପାସ୍ ହାର ରହିଛି 88.12%। କୋଭିଡ୍ କଟକଣା ମଧ୍ୟରେ ପରୀକ୍ଷା ଦେଇ ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିଥିବାରୁ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ। କୋଭିଡ୍ ସମୟରେ ବହୁ ଅସୁବିଧା ସତ୍ତ୍ୱେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ମହାବିଦ୍ୟାଳୟର ଗୌରବ ରଖିଛନ୍ତି ବୋଲି ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିନୋଦ ବିହାରୀ ସାହୁ କହିଛନ୍ତି। ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ମାଝୀ ଆଜି ଗଣମାଧ୍ୟମ ନିକଟରେ ପ୍ରେସ୍ ବିଜ୍ଞପ୍ତି ଜରିଆରେ ପରୀକ୍ଷା ଫଳ ଘୋଷଣା କରିଛନ୍ତି। ଏଥିରେ ମହାବିଦ୍ୟାଳୟର ଅନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହିଥିଲେ। ସେପଟେ କୋଭିଡ୍ କଟକଣା ଯୋଗୁଁ ଫଳ ପ୍ରକାଶ ପାଇବା ସମୟରେ କୌଣସି ଛାତ୍ରଛାତ୍ରୀ ଉପସ୍ଥିତ ନଥିଲେ। ତେବେ ଛାତ୍ରଛାତ୍ରୀଙ୍କ ଅବଗତି ନିମନ୍ତେ ପରୀକ୍ଷା ଫଳକୁ ଅନଲାଇନରେ ଛଡ଼ାଯାଇଥିବା ମହାବିଦ୍ୟାଳୟ ପକ୍ଷରୁ କୁହାଯାଇଛି।
ଶିବଚରଣ ମାଝୀ। ଆର୍ଟ୍ସର ରେଜଲ୍ଟ ହେଇଛି 93.10%, ସାଇନ୍ସର 94.11%, କମର୍ସର 88.12%। ଆଉ ଆଶାନୁରୂପକ ଭାବରେ ରେଜଲ୍ଟ ଭଲ ହେଇଛି ପିଲାମାନଙ୍କର। ମୁଁ ଆଶା କରୁଛି ଯେ ଶିକ୍ଷା କ୍ଷେତ୍ରରେ ଆମ ମହାବିଦ୍ୟାଳୟର ଯେଉଁ ଭାବନା ଅଛି, ଆସନ୍ତା ଦିନମାନଙ୍କରେ ଆମେ ତାକୁ ବରକରାର ରଖିବୁ। ଆହୁରି ଭଲ ରେଜଲ୍ଟ ହେବ, ପିଲାମାନେ ଭଲସେ ପଢ଼ାପଢ଼ି କରିବେ। ସେ ଦିଗରେ ମୋର ଅଧ୍ୟାପକ ବନ୍ଧୁମାନେ ଆଉ ମୁଁ ବେଶ ଯତ୍ନବାନ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।